କରିବା। କରିକି ଆସିବ, କରିକି ଆସିଲ। ଦେଖ, x plus y equal 0 ସମୀକରଣ ଅନ୍ୟତମ ସମାଧାନ କେତେ ହବ? ତେଣୁ x y କୋଉଟା ମିଶେଇ 0 ହବ?
-4।
ଏଠି କ'ଣ କରିବ? ଏଇ ଭ୍ୟାଲୁ ଗୋଟେ ଗୋଟେ ପକେଇବ। ଏଠି 4, ଇଏ 5, 5 ସାଙ୍ଗେ ସେଟା 9 ହଉଛି, 0 ହଉଛି କି? X plus y equal 0, ଅର୍ଥାৎ ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ସମାନ ହେବା ଦରକାର। ତେଣୁ ଏଠି 4 5 9 ହଉଛି, ଏଠି କେତେ ହଉଛି? 0।
ଶୂନ।
ତେଣୁ କ'ଣ ପକେଇବା?
-4 plus 4।
ତେଣୁ କୋଉଟା ହବ?
-4 plus.
ବୁଝିହେଲା ନାହିଁ? -4, -4 ପ୍ଲସ୍ 4 ଇକ୍ୱାଲ କେତେ ହେଇଗଲା? ତେଣୁ ହବ ଆନ୍ସର କୋଉଟା?
-4।
X minus 2 ସମୀକରଣ ଅନ୍ୟତମ ସମାଧାନ କ'ଣ ପକେଇବା? X equal କେତେ ହେଇଗଲା?
2y।
ତେଣୁ y ର ଡବଲ ହବ x। ମାନେ ଏଠି କୋଉଟା ଅଛି y ର ଡବଲ x?
4।
4।
2।
ନା, ବୁଝିପାରିଲନି? ବୁଝିହେଲାନି? X minus 2y equal 0। ତେଣୁ କିଛି ଦରକାର, ଏଟା ବି ଦରକାର ନାହିଁ। ତେଣୁ x ମୂଲ୍ୟ ପକାଅ, y ର ମୂଲ୍ୟ ପକାଅ। କୋଉଟା ପକେଇବା? ଆଗେ 4 ପକାଅ। X ମୂଲ୍ୟ 4, y ମୂଲ୍ୟ କେତେ ଅଛି ସେଠି?
2।
4 ମାଇନସ୍ 2 ଇଣ୍ଟୁ 2 କେତେ ହେଇଗଲା?
4 4 equal to 0।
First ମିଳିଗଲା।
Y।
ଆଉ ଦରକାର ନାହିଁ। ବୁଝିହେଲାନି? ଯଦି ନ ହେଇଥାନ୍ତା, ସେକେଣ୍ଡଟା ପକେଇଥାନ୍ତା।
ହଁ।
ବୁଝିହେଲା ନାହିଁ? ତାପରେ 2x plus y plus 2 equal 0 ସମାନ ଅନ୍ୟତମ ସମାଧାନ। ସେଇ ପକେଇ ଚାଲ। ଆଗେ 2 0 ପକାଅ, 0 2 0, 2 into 0 Plus 2 plus 2 କେତେ ହେଇଗଲା?
0।
4। ଏଠି କେତେ ଅଛି?
0।
ହବନି। ତେଣୁ ତାପରେ କେତେ ଅଛି? 2 0। 2 0 ପକେଇଲେ 2 ଦୁନେ 4 ପ୍ଲସ୍ 0 6 ହଉଛି, ହଉନି। ତାପରେ କେତେ ଅଛି? ମାଇନସ୍ 2 ଗୁଣା minus 4 plus 0 plus 2 minus 2 ହଉଛି, ହଉନି।
-2।
ତାପରେ 0 minus 2, 2 into 0
0।
Minus 2 plus 2 equal କେତେ ହେଇଗଲା?
0।
ତାହେଲେ କୋଉଟା ହବ?
0 or minus।
ଏଠି ଗୋଟେ ଗୋଟେ କରି ପକେଇବ, ଆଉ କିଛି ନାହିଁ। କିଛି ଆମେ ଅଲଗା ସୂତ୍ର, ସବୁ ଭ୍ୟାଲୁ ଗୋଟେ ଗୋଟେ ପକେଇବ। ବୁଝିହେଲାନି? ଏଠି କ'ଣ ପକେଇବା ବେଳେ ନିଜେ ମନେ ମନେ ଭାବିବ। ବୁଝିହେଲାନି? ସବୁ ଗୋଟେ ଗୋଟେ ପକେଇ ବସେଇକି ପକେଇବ, ମନେ ମନେ ହିସାବ କରିବ। ବୁଝିହେଲା ତ? ଆସିବ ନାହିଁ? X minus 4y plus 1 x equal କେତେ? କ'ଣ କହିଥିଲି? X କୁ y ଉପରେ ଲେଖିବା ନା y x କୁ y ଉପରେ ଲେଖିବା? କେମିତି କରିବା? X minus 4y plus 1 equal 0 ତ ସମାଧାନ କରିବା ପାଇଁ କହିଥିଲି। X equal କ'ଣ ହବ? ମାଇନସ୍ 4y ସେପଟେ ଗଲା।
4y minus 1.
4y minus 4y minus 1 କୋଉଠି ଅଛି?
Minus 1.
ବୁଝିହେଲା ନାହିଁ? ବୁଝିହେଲା ନାହିଁ? ନିଜେ କରୁଛ ନା ବହିରୁ ଟ୍ୟୁସନ ଖାତାରୁ ଟିପିଦେଲ ଖାଲି? ୟାକୁ ହିଁ ସବୁବେଳେ ନିଜେ କରିବ। ବୁଝିହେଲା ତ? ତାପରେ 2x minus y plus 2 equal 0 ହେଲେ y କେତେ? 2x minus y plus 2।
2y का हाँ।
Y କେତେ ପଚାରୁଛି? ତେଣୁ ଏଇଠି ମାଇନସ୍ y ଅଛି ନା?
Y। ହଁ।
ଏଠି କ'ଣ ପଚାରୁଛି?
Y plus
ସେପଟ ନେଇଗଲେ ପ୍ଲସ୍ y ହେଇଯିବ ନା? ତେଣୁ ଏପଟେ 2x plus 2 ରହିଲା।
Y.
କେତେ ହେଇଗଲା?
Y.
ତେଣୁ y equal 2x plus ତେଣୁ y equal କ'ଣ ହେଲା?
2x plus 2. 2x plus 2.
2x plus 2। ବୁଝି ହଉଛି ନାଇଁ? ବୁଝି ହଉଛି ତ?
Yes, sir.
ତାପରେ x minus 2y plus 3 0, y କେତେ? ତେଣୁ y ରଖିବା ବା x plus 3 is equal କେତେ ହେଇଗଲା?
हाँ। 2y.
ତେଣୁ 2y equal କ'ଣ ହେଇଗଲା? X plus ତେଣୁ y equal କ'ଣ ହେଲା?
Plus 3. 1 by 2 by
X plus 3 by ବୁଝି ହଉଛି ନା ନାଇଁ?
1 by
ତେଣୁ x plus 3 by 2 ମାନେ କୋଉଟା? Half x plus half x plus ବୁଝିହେଲା ତ?
3. 1.
ଆସିବ?
Yes, sir.
ସମୀକରଣଟିର ଅନ୍ୟ ସମାଧାନ କୋଉଟା?
ମାରିକି କରାଯାଉ।
କ'ଣ ଲେଖା ହେଇଛି? ହାତରେ ଅନ୍ୟ ସମାଧାନ କୋଉଟା?
ନିମ୍ନଦତ୍ତ ସମୀକରଣ।
ଅସମ ସମାନ ସମ୍ଭବ, ସମାନ ସମାନ ଦେଖିବା। ସେଠି କ'ଣ ବାହାର କରିବା ସବୁବେଳେ?
A1 A2, B1 by B2, C1 by C2.
ତେଣୁ ଆମେ କରିବା କେମିତି? ଆଗେ ଗୋଟେ ଦେଖ, ଦେଖେଇ ଦଉଛି। କରି ସାରିଛ? ଏଇ ଦୁଇଟା କ୍ୱେଶ୍ଚନ ହେଇଯାଉଛି। ୟା ଦ୍ୱାରା କୋଉଟା? ଏଇଟା ସମୀକରଣ ଏକଟା, ଏଇଟା କ୍ୱେଶ୍ଚନ ଅଛି। ଏଇଟା କ'ଣ ହବ? ଏଇଟା ସମାଧାନ କ'ଣ ହବ? ତ ସର୍ଟ କ୍ୱେଶ୍ଚନ ପଚାରିଥିଲି। ତେବେ ଏଇଟା ଅନ୍ୟ ସମାନ ହବ।
ନା ଅସଂଖ୍ୟ ସମାଧାନ ହବ ନା
ନା ଅସମ୍ଭବ।
ସମାନ ଅସମ୍ଭବ ହବ। ଦେଖିବା। ତେଣୁ ପ୍ରଥମ କ୍ୱେଶ୍ଚନ ଅଛି ଏଇଟା। ତେଣୁ ଆଗେ ବାହାର କରିବା କ'ଣ?
A1, A1, C1।
A1 କେତେ? ଏଇଟା A1 କେତେ? B1 କେତେ? C1 କେତେ? A2 କେତେ?
1।
1। B2 କେତେ?
-1।
C2 କେତେ?
1।
ତେଣୁ A1 by A2 କେତେ ବାହାରିଲା?
1 by 1।
B1 by B2 କେତେ ବାହାରିଲା?
1 by
Minus 1 is equal to minus
C1 by C2 କେତେ ବାହାରିଲା?
1 by 1 is equal to 1.
A1 by A2 is not equal to କ'ଣ ହେଇଗଲା?
B1 by B2.
ନା ନାଇଁ? ତେଣୁ ଏଇଟା ସୂତ୍ର କାହା ପାଇଁ ଅଛି?
ଅନନ୍ୟ ସମାଧାନ।
କାହା ପାଇଁ?
ଅନନ୍ୟ ସମାଧାନ।
ଅନନ୍ୟ ତେଣୁ ଏଇଟା ଆନ୍ସର କ'ଣ ହବ?
ସମାଧାନ।
ବୁଝିହେଲାନି? ସେଇଭଳିଆ ଏଇ କ୍ୱେଶ୍ଚନର ଏଠି A1 by A2 କେତେ ହେଲା?
1 by 1.
1 by B1 by B2 କେତେ ହବ?
1. 1 by 1.
1 by C1 by C2 କେତେ ହବ?
1. 1 by 3.
ତେଣୁ କ'ଣ ହେଲା?
A1 by A2 is equal to B1 by B2 not equal to C1 by C2.
ତେଣୁ ଏଠି କ'ଣ ହବ? ସମାଧାନ ନାହିଁ, ସମାଧାନ ବା ଅସମ୍ଭବ, ଯୋଉଟା ଫାଙ୍କା ଥିବ ଯୋଉଟା, ବା ଅସଙ୍ଗତ ବି କହିପାରିବା। ଏଠି ତିନିଟା ଅପସନ୍ ଅଛି। ଅସମ୍ଭବ ହେଲା କ'ଣ? ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ, ଆଉ ଗୋଟେ କ'ଣ ଅଛି? ସମାଧାନ ନାହିଁ। ବା ବେଳେ ବେଳେ ସମାଧାନ ନାହିଁ ଜାଗାରେ ପଡ଼ିଥିବା କ'ଣ? ସମୀକରଣ ଦ୍ୱୟ ଅସଙ୍ଗତ, ସମୀକରଣ ଦ୍ୱୟ ବା ସମୀକରଣ ଦ୍ୱୟ ସମାନ୍ତର, ସରଳରେଖା ଦ୍ୱୟ, ଯୋଉ ଅପସନ୍ ଥିବ ସେଇଟା ପକେଇବ। ବୁଝିହେଲା ନାହିଁ? ଆସିବ ଏବେ?
Yes, sir.
ଆସିବ ନାହିଁ?
Yes, sir.
ଲେଖଚିତ୍ର ଅଙ୍କନ କରିପାରିବ ନା ନାଇଁ? କୁହାହେଇଛି, ଆଉ ଏଟା କରିବା ଦରକାର ନାହିଁ। ମତେ ଇମ୍ପୋର୍ଟାଣ୍ଟ ହେଉଛି ଏଇ କ୍ୱେଶ୍ଚନ୍। 4 ନମ୍ବର। ଏଇଟା ପୂଜା କରିବା କରିଛି ଏଟା। Kx plus my plus 4 equal 0, 2x plus y plus 1 equal 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲା। ସମୀକରଣ ଦ୍ୱୟ K ଅନୁପାତ m ନିର୍ଣ୍ଣୟ କର।
ଅସଙ୍ଗତ।
ଏଠି କ'ଣ ଦେଇଛି?
ଅସଙ୍ଗତ।
ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କ'ଣ ହୁଏ? କିଏ ହାତରେ କହ। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କ'ଣ ହବ? ସୂତ୍ର କ'ଣ ହବ କହ। ବୁଝିହେଲାନି? A1 by A2 equal to B1 by B2 is not equal to ଲେଖିବା ସମୀକରଣ ଦ୍ୱୟ ଏଇଭଳିଆ ଲେଖିବ, ସମୀକରଣ ଦ୍ୱୟ ଅସଙ୍ଗତ ଇମ୍ପ୍ଲାଇଜ କ'ଣ ହେଲା?
C1 by C2.
A1 by A2 is equal to B1 by B2 not equal to C1 by C2.
ତେଣୁ A1 ଜାଗାରେ କେତେ ପକେଇବା?
K.
B1 ଜାଗାରେ କେତେ ପକେଇବା?
M by 1.
C1 ଜାଗାରେ କେତେ ପକେଇବା?
2 by 1.
ତେଣୁ ପଚାରୁଛି କ'ଣ ଲେଖିଲ?
K is to K by M.
ତେଣୁ K M ଏଇ ଦିଟାରେ ଅଛି ନା ୟା ସହିତ ଅଛି କି?
ନା।
ତେଣୁ ୟା ସହିତ ସମ୍ପର୍କ ବାହାର କରିବା ଦରକାର।
ନା।
ତେଣୁ K by 2 is equal ଅଛି କେତେ?
M by 1.
ତେଣୁ K by M
equal to 2 by 1.
ଆସିବ ନା ନାଇଁ? ତେଣୁ K by M କେତେ ହେଇଗଲା?
2 is to 1.
K is to M is equal to କ'ଣ ହେଇଗଲା?
2 is to 1. 1 by 2.
କରିପାରିବ?
Yes, sir.
ଏ କହୁଛି।
Yes, sir.
କରିପାରିବ ତ?
Yes, sir.
ଲେଖିବ?
ନା, କରିଦେଇଛି।
ନ ଲେଖିଲେ ଘରେ ଟିପିଦେବ। ବୁଝିହେଲା ନାଇଁ? କ'ଣ ଲେଖା ହେଇଛି? 2x
X plus 3y minus 5 0.
equal to 7x minus 6y minus 1 equal 0। ଛଅ ସମୀକରଣ ଦ୍ୱାରା ସମାଧାନ 1।
1 beta.
ସମାଧାନ ମାନେ କ'ଣ?
1 beta.
ଏ ଗୋଟେ ସରଳରେଖା, ଏ ଗୋଟେ ସରଳରେଖା। ସେ କୋଉଠି ଛେଦ କରୁଛନ୍ତି?
1 beta.
ଏଇ ବିନ୍ଦୁଟା ନାଁ ହଉଛି 1 ବିଟା।
1 beta.
ଏଇ ବିନ୍ଦୁଟା ତାର ଉଭୟ ସରଳରେଖା ଉପରେ ଅବସ୍ଥିତ।
ହଁ।
ତେଣୁ ଯେକୌଣସି ଗୋଟେ ସରଳରେଖା ଉପରେ ପକେଇଦେଲେ ସରିଯିବ ନା?
ହଁ।
ଦିଟା ସରଳରେଖା ଉପରେ ପକେଇବା ଦରକାର କି?
ନା।
ଯେକୌଣସି ଗୋଟେ ସରଳରେଖା ଉପରେ ପକେଇବା। ସେ ମିଛୁଟାରେ କହିଛି ଦୁଇଟା ସରଳରେଖା ଦେଇଛି, ବୁଝିହେଲାନି? ତେଣୁ କ'ଣ ଲେଖିବା? ୱାନ୍ ବିଟା ଉଭୟ ସରଳରେଖା ଉପରେ ଅବସ୍ଥିତ ହବ। ଇମ୍ପ୍ଲାଇଜ କ'ଣ ହେଲା? 2x plus 3y minus 5 equal to imply 2 into x ଜାଗା ପକେଇବା। Then x equal to କ'ଣ ପକେଇବା? 1, y equal to କେତେ ପକେଇବା?
Beta.
3 into beta
minus 5 is equal to 0.
Then 3 beta is equal to 2 minus 5 minus 3.
2 2 ହଁ।
3 beta
minus 3 is equal to 0.
Then 3 beta is equal to
3 beta is equal to 3 by 1 by equal to 1.
ବୁଝିଗଲା? ଆସିବ?
ହଁ।
କରିପାରିବ?
ହଁ।
ବୁଝିଗଲା ନାଇଁ?
ହଁ।
ହବ ତ? ସବୁ କରିସାରିଛ?
ହଁ।
ଠିକ ଅଛି ତ? ଏବେ ବୁଝିପାରୁଛ ନାଇଁ?
ଆଜ୍ଞା ସାର୍।
ଲିଭଉଛି। ଲେଖି ସାରିଛ?
Yes, sir.
ଲେଖା ତ ଲେଖିଦିଅ, କିଛି ଅସୁବିଧା ନାହିଁ। ଯଦି କରିସାରିଛ କିଛି ଅସୁବିଧା ନାହିଁ ନା କରିନ?
କରିଦେଇଛନ୍ତି।
ହଉ ହଉ, ଏବେ ଆସିବ। ଏବେ ଲିଭଉଛି, ଦେଖ। ସଇଲା। ଲିଭଉଛି। ସେଇଭଳିଆ ଟି ର କେଉଁ ମାନ ପାଇଁ ଏକ ଏକ ସମୀକରଣ ଅନ୍ୟ ଏକ ସମାଧାନ ହବ?
X ର ମାନ 1 ପକେଇବା।
X ଜାଗା କେତେ ପକେଇବା?
1।
Y ଜାଗା କେତେ ପକେଇବା?
1।
ଟି ର ମୂଲ୍ୟ ବାହାରିଯିବ।
ହଁ।
କରିବା ଦରକାର କି?
ହଁ।
ଟି ର କେଉଁ ମାନ ପାଇଁ ଏକ ଏକ ଅନ୍ୟ ସମାଧାନ ଏଟା ଏଇଟା ଯା ଏଟା ସେଇଆ ନା ନାଇଁ?
ଏକ ସେମ୍ ଅଛି। ଆଜ୍ଞା ସାର୍।
ଟି ର କେଉଁ ମାନ ପାଇଁ ଏକ ଏକ ସମୀକରଣ ଏହାର ଅନ୍ୟ ସମାଧାନ ହବ ମାନେ କ'ଣ? ଏଇ ସମୀକରଣ ଇଏ ଗୋଟେ କ'ଣ ବିନ୍ଦୁ ନା?
ହଁ।
ତେଣୁ ଏଠି x ଜାଗାରେ କେତେ ପକେଇବା?
1।
Y ଜାଗାରେ କେତେ ପକେଇବା?
1।
ପକେଇବା ନାଇଁ? ସେଠି ଅଜଣା ରାଶି ରହିବ କିଏ? କେବଳ ଟି ରହିବ। ଅଜଣା ରାଶି ରହିବ କିଏ?
ଟି।
ହବ ନା ହବନି? କରିପାରିବ? ସେଇଭଳିଆ ଟି ର କେଉଁ ମାନ ପାଇଁ ସେଇ କ୍ୱେଶ୍ଚନ, ସେଇ ଅନ୍ୟ ସମାଧାନ ହବ। ସେଇଟା କ୍ୱେଶ୍ଚନ ଥାର୍ଡ ବିଟ୍ ଯା ଫୋର୍ଥ ବିଟ୍।
ସେଇଆ।
ଟି ର କେଉଁ ମାନ ପାଇଁ ସମୀକରଣ ଅସଂଖ୍ୟ ସମାଧାନ ହବ। କଣ ଦେଇଛି? ଅସଂଖ୍ୟ ସମାଧାନ। ତେଣୁ କରିବ ଏଇଟା।
ଏ ହଁ। ନାଇଁ, a1 by a2 is equal to b1 by b2 ଅସଂଖ୍ୟ। ହଁ।
ସେଠି କଣ ଦେଇଛି? ସମୀକରଣ ଦ୍ୱାରା କଣ ଅଛି? ଅସଂଖ୍ୟ ଅସଂଖ୍ୟ ସମାଧାନ କଣ ହବ?
ସମାଧାନ।
ସମୀକରଣ ଅଛି କଣ?
A1 y is equal to 0.
plus 2y
3x plus 3y is equal to 0.
ଅସଂଖ୍ୟ ସମାଧାନ କଣ ଅଛି?
ଅସଂଖ୍ୟ ସମାଧାନ।
ଅସଂଖ୍ୟ ଇମ୍ପ୍ଲାଇଜ କଣ ହେଲା?
A1 by a2 is equal to b1 by b2, c1 by c2.
ବୁଝିହେଲା ନା? ଯେହେତୁ ଏଠି c1 by c ଥାଉ, ତାହେଲେ a1 by a2 କେତେ?
T by 3, 2 t, 2 by t, 0 by 0.
0 by ତେଣୁ 0 ବାଇ 0 ସହିତ କିଛି ସମ୍ପର୍କ ଯୋଉଠି 0 ବାଇ 0 ତାକୁ ନେଇପାରିବା।
ନାହିଁ।
ତେଣୁ କଣ ହେଇଗଲା?
T is equal to 2 by 3.
Implies କଣ ହେଲା?
T is equal
T equal କଣ ହେଲା?
Plus minus root 6.
Plus minus ବୁଝିହେଲା?
6.
ଆସିବ? କରିପାରିବ? ଲେଖ, ଯିଏ ଲେଖିବା ଲେଖ। ଆସିବ ନାଇଁ? ଏଇ 4 ନମ୍ବରଟା ହେଉଛି ଇମ୍ପୋର୍ଟାଣ୍ଟ। ଯିଏ 4 ନମ୍ବର କରିଦେବ, ସେ ବହିର ସେଇ ୱାନ୍ ଇୟର ସବୁ କରିପାରିବ। 4 ନମ୍ବର ଯିଏ କରିପାରିବ ନିଜେ, ୱାନ୍ ଇୟର ସେ ସବୁ କରିପାରିବ, କିଛି ଅସୁବିଧା ନାହିଁ। କାରଣ ୱାନ୍ ଇୟର ଯାହା ଅଛି ସବୁ ସେଇ 4 ନମ୍ବର ଭିତରେ ହିଁ ଅଛି।